ନମସ୍କାର। ଏବଂ ଗଣମାଧ୍ୟମ ଜରିଆରେ ଯେଉଁମାନେ ଆଜିର ସଂସ୍କରଣକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ ହେଲା, ଯେଉଁଟା ଆପଣମାନେ ଦେଖିଥିବେ ଯେ ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ବଡ଼ ଖବର ହେଲା, ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ postpone କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders, and from Monday onwards, that is from 23rd March, HSC examination 2020 will be postponed. ଆଜି ଆମେ ଟିକେ ଫର୍ମାଟଟାକୁ ଚେଞ୍ଜ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଗୁଡ଼ାକ ଅଛି ସରକାରଙ୍କର, ସେ ବିଷୟରେ ମୁଁ ଆପଣଙ୍କୁ ଆଗ ଅବଗତ କରିବି, ତାପରେ ଅନ୍ୟାନ୍ୟ ଜିନିଷ ଉପରେ ଆମେ ନଜର ଦେବା। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ୍ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ୍ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫେସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି। କଟକରେ, କଟକ ମ୍ୟୁନିସିପାଲିଟି କର୍ପୋରେସନରେ ବର୍ତ୍ତମାନ 2150 ବେଡ୍ ବିଭିନ୍ନ ହସ୍ପିଟାଲରେ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 840ଟି ବେଡ୍ ଏବଂ ଭୁବନେଶ୍ୱରର ପ୍ରାଇଭେଟ ମେଡ଼ିକାଲ କଲେଜରେ 99 ବେଡ୍ସ, 99ଟି ବେଡ୍କୁ ବର୍ତ୍ତମାନ ରେଡି କରିକି ରଖାଯାଇଛି। କଟକରେ 94 ପେଡ୍ କ୍ୱାରେଣ୍ଟାଇନ୍ ହୋଟେଲ ଏବଂ ଅର୍ବାନ ଏରିଆରେ 450ଟି ବିଲ୍ଡିଂକୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଥିରେ ଅଧିକରୁ ଅଧିକତମ ଲୋକ ଯଦି କୌଣସି ବିପଜ୍ଜନକ ପରିସ୍ଥିତି ହୁଏ, ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ଆମେ ରେଡିନେସ୍ରେ ଅଛୁ। ଗତ 24 ଘଣ୍ଟା ଭିତରେ 104 ହେଲ୍ଥ ଲାଇନ୍କୁ 12,000ରୁ ଉର୍ଦ୍ଧ୍ୱ କଲ୍ ଆସିଥିଲା। ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର କୃଷ୍ଣ କୁମାର। ସେ କିଛି ସମୟ ପରେ ଆପଣଙ୍କୁ 104ର କ'ଣ ରେଡିନେସ୍ ରହିବ, ରହୁଛି, କ'ଣ ପ୍ରୋଗ୍ରାମ ଆମର ଆରମ୍ଭ କରାହେବ, ସେ ବିଷୟରେ ଆପଣଙ୍କୁ କହିବେ। ପୋର୍ଟାଲରେ ବାହାରୁ ଆସିଥିବା ଲୋକଙ୍କର 2600ଟି ରେଜିଷ୍ଟ୍ରେସନ ହେଇଛି ଆଜି ଉପରଓଳି 2ଟା ସୁଦ୍ଧା। ଏବଂ ସବୁଠୁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେଟା ହେଲା ଆମର 6798 ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ମେମ୍ବରମାନଙ୍କର ମିଟିଂ ହେଇଛି ଏବଂ 2,37,000 ମେମ୍ବରମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେଉଁମାନେ SSCPDର ବେନିଫିସିଆରୀ ଅଛନ୍ତି, social, what is the full form of SSCPD? Social ସାମାଜିକ ସୁରକ୍ଷା ବ୍ୟବସ୍ଥା ଅନ୍ତର୍ଗତ ଯେଉଁମାନେ ଅଛନ୍ତି, 48,38,548 ବେନିଫିସିଆରୀ, ତାଙ୍କୁ 4 ମାସର ପେନସନ୍ ଆଗତୁରା ଦିଆହେଇଛି। 48,38,548 ଜଣ ବେନିଫିସିଆରୀ ଆମର ଅଛନ୍ତି ସାମାଜିକ ସୁରକ୍ଷା ଅଣ୍ଡରରେ, ତାଙ୍କର ପେନସନ୍ 4 ମାସର ଭତ୍ତା, ପେନସନ୍ ଭତ୍ତା ଆଗତୁରା ଦିଆହେଇଛି। ଗୋଟିଏ ବଡ଼ ନିର୍ଦ୍ଦେଶନାମା ସରକାର ଆଜି ଜାରି କରିଛନ୍ତି, ଯେଉଁଥିରେ ଯଦି କୌଣସି ସରକାରୀ କର୍ମକର୍ତ୍ତା, ସରକାରୀ କର୍ମଚାରୀ ସିଏ ତାଙ୍କର କୋଭିଡ-19ର କୌଣସି ସିମ୍ପଟମ୍ ଦେଖା ଦେଉଛି ବୋଲି ସେ ଭାବୁଛନ୍ତି, ସେ 14 ଦିନ ବର୍ତ୍ତମାନ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠୁ ପରମିସନ୍ ନେଇକି ଘରେ ରହିବେ ଏବଂ ଯଦି କୌଣସି ସରକାରୀ କର୍ମଚାରୀଙ୍କର ରିଲେଟିଭ୍, ସମ୍ପର୍କୀୟ ବାହାରୁ ଆସିଥାନ୍ତି, ତାହେଲେ 4 ମାର୍ଚ୍ଚ ପର୍ଯ୍ୟନ୍ତ ସିଏ 4 ଏପ୍ରିଲ ପର୍ଯ୍ୟନ୍ତ ସେଲ୍ଫ କ୍ୱାରେଣ୍ଟାଇନରେ ରହିବେ। ଜେଲର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି ଯେ ଜେଲ୍ ମାନଙ୍କରେ ଗୋଟିଏ ଡେଜିଗ୍ନେଟେଡ୍, ପରିଷ୍କାର ପରିଚ୍ଛନ୍ନ, ଭେଣ୍ଟିଲେଟେଡ୍ ଜାଗାକୁ ଆଇସୋଲେସନ୍ ଏରିଆ ହିସାବରେ ତାକୁ ରେଡି କରିକି ରଖିବେ। ଗଭର୍ଣ୍ଣମେଣ୍ଟ ଇ ମୁଲାକାତ ସିଷ୍ଟମ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜେଲରେ, ତାକୁ ଜାରି ରଖିବେ, ସେଟା ଚାଲିବ। ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ। କୌଣସି ସାଂସ୍କୃତିକ ଅନୁଷ୍ଠାନ ହୋଇପାରିବ ନାହିଁ। କୌଣସି ମ୍ୟୁଜିୟମ୍, କୌଣସି ଲାଇବ୍ରେରୀ, କୌଣସି ଥିଏଟର ଆଦି ଜାଗାକୁ ଆଉ କେହି ଯାଇପାରିବେ ନାହିଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଧେଇବା କୌଣସି ଧରନ୍ତୁ ପୋଖରୀ, ଯେଉଁଟା କାଲି ପ୍ରଶ୍ନ ଆସିଥିଲା, ପୋଖରୀ ପରି ଜାଗାରେ ଗାଧେଇବାକୁ ଆଭଏଡ଼ କରାଯାଉ ଏବଂ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲ୍, ପାଇପ୍ ପାଣି ବ୍ୟବହାର କରନ୍ତୁ, ପୋଖରୀ ପାଣିରେ ଗାଧାନ୍ତୁ ନାହିଁ। ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ଯେଉଁଗୁଡ଼ା ଆପାର୍ଟମେଣ୍ଟ ଅଛି ବଡ଼ ବଡ଼ ସହରରେ, ସେ ଆପାର୍ଟମେଣ୍ଟର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ କୌଣସି ଆପାତକାଳୀନ ବ୍ୟବସ୍ଥା ଯଦି ସେମାନଙ୍କୁ କରିବାକୁ ପଡ଼େ, ତାର ଗାଇଡ଼ଲାଇନ୍ ଜାରି କରିଛନ୍ତି। Bhitarkanika nature camp, Jaydev Vatika, forest environment ଡିପାର୍ଟମେଣ୍ଟର ସବୁ ପାର୍କ, ଏଗୁଡ଼ିକ ସ୍ଥଗିତ ରଖାଯାଇଛି, ଏଥିରେ ଯିବା ଆସିବା ବନ୍ଦ। ବୋଟାନିକାଲ ଗାର୍ଡେନ ଅଫ୍ RPRC ଯେଉଁଟା ଆମର ଭୁବନେଶ୍ୱର ଅଛି, ତାହା ମଧ୍ୟ ବନ୍ଦ। ଗାଇଡ଼ଲାଇନ୍ ଜାରି କରାଯାଇଛି ଅନ୍ୟାନ୍ୟ ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆମେ କଥା ହେଉଛୁ, ତା ଭିତରେ କିଛି ଗାଇଡ଼ଲାଇନ୍ ଆସିଛି। ଇଣ୍ଟର ଷ୍ଟେଟ୍ ବସ୍, ଟ୍ରେନ୍ ଆଉ ଭେହିକଲ୍ ଯେଉଁମାନେ ଗୁଡ୍ସ ବା କମୋଡିଟିଜ୍ ନେଇକରି ଆସୁଛନ୍ତି, ତାଙ୍କୁ କୌଣସି ବର୍ଡରରେ ଅଟକାଯିବ ନାହିଁ, they are not to be stopped. ସରକାର ଜଣାଇ ଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା, ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି କରି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି କିଛି ନାହିଁ। ଯେଉଁମାନେ ଘରେ ପେଟ୍ ରଖିଛନ୍ତି, ପୋଷା କୁକୁର, ପୋଷା ବିଲେଇ ରଖିଛନ୍ତି, ସେମାନେ ଦୟାକରି ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ରାସ୍ତାରେ ବିଦା କରିଦିଅନ୍ତୁନି। ଘରେ ଯେମିତି ଛୋଟ ଛୁଆକୁ ରଖୁଛନ୍ତି, ଗୋଟେ ବିପଦ କାଳରେ କ'ଣ ଛୋଟ ଛୁଆକୁ ବାହାରେ ଛାଡ଼ିଦେବେ କି? ସେମିତି ସେଇମାନଙ୍କୁ ଆମ ଛୋଟ ଛୁଆ ପରି ତାଙ୍କୁ ରଖିବାକୁ ପଡ଼ିବ। ଗୋଟିଏ ବର୍ତ୍ତମାନ ଆସିଛି ରେଗୁଲେସନ୍, ମୁଁ ପଢ଼ିକି ଶୁଣେଇବି। ଇଂଲିଶରେ ପଢ଼ିବି ଆଗ, କାହିଁକିନା ଏଇଟା ଇଂଲିଶରେ ଆସିଛି। Government of Odisha General Administration Public Grievance ଡିପାର୍ଟମେଣ୍ଟରୁ ଆସିଛି। ସବଜେକ୍ଟ ହେଉଛି preventive measure to be taken to contain the spread of novel coronavirus COVID-19 regarding. In order to take further preventive measures to contain the spread of novel coronavirus, it is directed that, number one, all employees should look out for symptoms of novel coronavirus and if feeling unwell should leave the workplace immediately after informing the superior officer. They should thereafter avail leave for home quarantine for a period of 14 days. Any leave necessary for quarantine purpose in excess of this period shall be treated as ordinary leave, wherever admissible may be considered as per provisions under Rule 5, Appendix 6 of Odisha Service Code. ୟା ଉପରେ ମୁଁ ଟିକେ ସଂକ୍ଷିପ୍ତ ଭାବରେ ଆଗରୁ ଆପଣଙ୍କୁ କହିଲି। Furthermore, government employees who are residing with a family member who has returned from a foreign visit on or after March 4, 2020 should also avail leave for self-quarantine for a period of 14 days. On return from leave, the concerned employee, before joining for duty, shall produce medical certificate of fitness from the competent authority. Can you just briefly write it down and tell me? ଆଉ ଗୋଟିଏ ଆନାଉନ୍ସମେଣ୍ଟ ଅଛି, ସେଟା ଆପଣଙ୍କୁ ଟିକେ ପରେ ଦେବି। ବର୍ତ୍ତମାନ ମ୍ୟାଟ୍ରିକୁଲେସନ ପରୀକ୍ଷାର ଇଭାଲୁଏସନ ପୋଷ୍ଟପୋନ୍ ରହିବ with immediate effect. Revised schedule for evaluation will be informed later. ବର୍ତ୍ତମାନ ଆମେ ଏଇ କେତୋଟି ଆନାଉନ୍ସମେଣ୍ଟ ପରେ ଫେରିଆସିବା ଆମ ପୁରୁଣା ଫର୍ମାଟକୁ। ଆଜିର ବ୍ରିଫିଂ ହେଲା ଷଷ୍ଠ ବ୍ରିଫିଂ। 6 ମାସର ଯୁଦ୍ଧ ମୁଁ ପ୍ରଥମରୁ କହିଥିଲି। ଆଉ 174 ଦିନ ଧରି ଆମକୁ ସଜାଗ, ସଚେତନ ଆଉ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶ୍ୱ, ଦେଶ, ରାଜ୍ୟ ଉପରେ ଟିକେ ନଜର ଦେବା। ଗତକାଲି 167ଟି ବିଶ୍ୱର ଦେଶରେ ବ୍ୟାପିଥିଲା କରୋନା, ଆଜି 176ରେ ପହଞ୍ଚିଛି। ଗତକାଲି ଲକ୍ଷେ 199, 193 ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା। ଗତକାଲି China, Italy, Iran, Spain, Germany ଥିଲା ଟପ୍ 5, ବର୍ତ୍ତମାନ ୟୁଏସ୍ ଆସିଗଲାଣି। ଦେଖନ୍ତୁ, ଏମାନେ ସବୁ ଧନୀ ରାଷ୍ଟ୍ର, ଏମାନେ ସବୁ ବଡ଼ ବଡ଼ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଖରେ ଅଛି, କିନ୍ତୁ ସେଠି କେତେ ବ୍ୟାପକ ଭାବରେ ଜିନିଷଟା ବଢ଼ୁଛି। ଭାରତବର୍ଷରେ ଗଲା କାଲି ଏହି ସମୟରେ 148 ଜଣ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ 174 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଲାକାଲି ମୁଁ ଆପଣଙ୍କୁ କହିଥିଲି ଯେ 3 ଜଣ ମୃତ୍ୟୁବରଣ କରିଥିଲେ, ଏପର୍ଯ୍ୟନ୍ତ ସେ ନମ୍ବରଟା ସେଇଠି ହିଁ ଅଛି। ଓଡ଼ିଶାରେ ଯେଉଁ ଆମର ପଜିଟିଭ୍ କେସ୍ ଜଣଙ୍କର ଡିଟେକ୍ଟ ହେଇଥିଲା, ସେ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି। ତେଣୁ ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ଭାବୁଛୁ ସେ ସୁସ୍ଥ ହୋଇକି ଫେରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ସୂଚନା ଦେବାକୁ ଚାହୁଁଛି। ହେଲ୍ଥ ଡିପାର୍ଟମେଣ୍ଟର, Can I have the health department page? Health ଡିପାର୍ଟମେଣ୍ଟର ଆମର ଯାହା ଆସିଛି ରିପୋର୍ଟ ଏପର୍ଯ୍ୟନ୍ତ, ସେଥିରେ ଯାହା ଯାହା ପଦକ୍ଷେପ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ନେବାର କଥା ଆମେ ସବୁ ନେଇଛୁ ଏବଂ ଏବେ ମେନ୍ ଏମ୍ଫାସିସ୍ ରହୁଛି କିପରି ଭାବରେ ଆମେ ଆପାତକାଳୀନ ପରିସ୍ଥିତିରେ ଆହୁରି ଅଧିକ ବେଡ୍ ସଂଖ୍ୟା ବଢ଼େଇ ପାରିବୁ। ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ 104, 104 ନମ୍ବରଟା ହେଲା ଆମର ଗଡ଼ଖାଇ, ଆମର ପ୍ରଥମ ପ୍ରତିରୋଧ କରୋନା ବିରୁଦ୍ଧରେ। ଆଉ ସାଧାରଣ ଦିନରେ 500 କଲ୍ ଆସେ 104କୁ। କାଲି ସେ ସଂଖ୍ୟା 5000କୁ ଉଠି ଯାଇଥିଲା, ବର୍ତ୍ତମାନ 10,000 12,000କୁ ଉଠି ଯାଉଛି। ଡକ୍ଟର କୃଷ୍ଣ କୁମାର ଆସିଛନ୍ତି, ସେ ଆପଣଙ୍କୁ ସଂକ୍ଷିପ୍ତରେ କହିବେ ଯେ ଏଇ 104 ନମ୍ବର ଆଗକୁ କିପରି ଭାବରେ ଆମେ ପରିଚାଳନା କରିବା ଏବଂ ସେ ଆପଣଙ୍କୁ ଆପିଲ ରଖିବେ ଯେ ଏଟାକୁ ଆମେ ରେସ୍ପନ୍ସିବଲି ବା ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ବ୍ୟବହାର କରିବା। ଡକ୍ଟର କୃଷ୍ଣ କୁମାର।
ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି 104 ନମ୍ବର ଆମର ଅଛି। କରୋନା ବିଷୟରେ କିଛି ଯଦି ଆମେ ଇନଫର୍ମେସନ୍ ଚାହୁଁଛୁ, କରୋନା ବିଷୟରେ କିଛି ପଚାରିବାକୁ ଚାହୁଁଛୁ ହେଲ୍ଥ ଡିପାର୍ଟମେଣ୍ଟରୁ, ସେ ପାଇଁ ସମସ୍ତେ ଅନୁରୋଧ କରାହେଇଛି ସେ ଫୋନ୍କୁ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ ଯାହା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ବି ଆନାଉନ୍ସ କରାହେଇଥିଲା କି ଯିଏ ବାହାରେ ଯାଇକରି ଆସୁଛନ୍ତି, ଅଲଗା ଦେଶରୁ ଫେରିକରି ଆସିଛନ୍ତି, ସେମାନେ ସେଠି ରେଜିଷ୍ଟର ହେବେ। ସେ ବି 104ରେ ଫୋନ୍ କରିକି ରେଜିଷ୍ଟର ହେଉଛନ୍ତି। ଆମେ ଏବେ ଆଗରୁ ପ୍ରାୟ 40ରୁ 45 ଲୋକଙ୍କୁ ନେଇକରି ଏ ସେଣ୍ଟରଟା ଚାଲିଥିଲା। ଏବେ ଆମର ଫର୍ଷ୍ଟ ଟାର୍ଗେଟ୍ ଅଛି 150 ଲୋକ ଯେମିତିକି ତୈନାତ ହେଇପାରିବେ ଏଇ ସେଣ୍ଟରରେ। ସେ ଟାର୍ଗେଟଟା ଆମେ କାଲି ସନ୍ଧ୍ୟା ସୁଦ୍ଧା ଆଚିଭ୍ କରିବାର ଚେଷ୍ଟା କରୁଛୁ। ଅଲରେଡ଼ି 50ରୁ ଏବେ ପ୍ରାୟ 80, 85 ପହଞ୍ଚି ଯାଇଛି କାଲି ସନ୍ଧ୍ୟା ସୁଦ୍ଧା। ଆଜି କିଛି ଇନକ୍ରିଜ୍ ହେବ, କାଲି 150 ପର୍ଯ୍ୟନ୍ତ ପହଞ୍ଚିଯିବ। ତା ଛଡ଼ା because ସେଠି ଯାହା ଲୋକ ଫୋନ୍ କରୁଛନ୍ତି, ସେମାନଙ୍କୁ କିଛି ଏକ୍ସପର୍ଟ ଆଡ଼ଭାଇସ୍ ବି ଦରକାର ପଡ଼ିପାରେ ଡକ୍ଟରମାନଙ୍କ ଠାରୁ। ତ ଆମେ ସେଠି ଗୋଟେ ଡାଇରେକ୍ଟର, ଆମର ରିଟାୟାର୍ଡ ଡାଇରେକ୍ଟର ଥିଲେ ଡକ୍ଟର ସରୋଜ ନାୟକ, ତାଙ୍କୁ ନୋଡାଲ ହିସାବରେ ଡାଇରେକ୍ଟର ହିସାବରେ ରଖାହେଇଛି। ତାଙ୍କୁ ଆସିଷ୍ଟ କରିବା ପାଇଁ और 14ଟା ଡକ୍ଟର ରଖିଛନ୍ତି, ସେଠି ଡିପ୍ଲୟ କରାହେଇଛି ତିନିଟା ସିଫ୍ଟରେ। ସୋ ଟୋଟାଲ 15 ଡକ୍ଟର ରହିବେ, 150 କର୍ମଚାରୀ ରହିବେ। ସେମାନେ ମିଶିକରି ଏଇ କଲ୍ ସେଣ୍ଟରଟା 24x24x7 ଚଲାଇବେ। और ଆମର ଆଶା ଅଛି କି ଆମର ଯେଉଁ କାପାସିଟି ଥିଲା, ସେ କାପାସିଟି ଦିନେ ଦିନେ ବଢ଼ିକରି ଯିବ। और ଏଇଟା ପରେ ବି ଯଦି ଆମକୁ ରୋଲ୍ ଆଉଟ୍ କରିବାକୁ और ଏକ୍ସଟ୍ରା ଦରକାର ପଡ଼ିବ, ସୋ ଏଇଟା ଆମେ ପ୍ଲାନ୍ ରଖିଛୁ ନେକ୍ସଟ 10 ଡେଜ୍ ପାଇଁ ଟୋଟାଲ। ତାପରେ ଯଦି ଦରକାର ପଡ଼ିବ, ଯଦି ଆମର ଓଭରଲୋଡ୍ ହେବ ସିଷ୍ଟମକୁ, ଆମେ ଫେଜ୍ 2 ରୋଲ୍ ଆଉଟ୍ ଗୋଟେ ତା ପାଇଁ ରେଡ଼ି ହେଉଛୁ, ଯେଉଁଠିକି ଆମେ ଏକ୍ସଟ୍ରା ଅନଦର 50 ସିଟ୍ସ, ମାନେ ଅନଦର 150 ଲୋକ, 15 ଡକ୍ଟର ଫେଜ୍ 2ରେ ଆମେ ଡିପ୍ଲୟ କରିବୁ। Because ଆମେ ଚାହୁଁଛୁ କି ଯିଏ ଲାଇନ୍କୁ ଫୋନ୍ କରୁଛି, ତାଙ୍କୁ ନିଶ୍ଚୟ ଯେମିତିକି ଆମେ ଇନଫର୍ମେସନ୍ ଦେଇପାରିବା, ତାଙ୍କୁ କାମ କରିପାରିବା, ତାଙ୍କୁ ବୁଝେଇ ପାରିବା କି ଏତେ କି ଡରିବାର କଥା ନୁହେଁ, ତାଙ୍କ ସରକାରଙ୍କ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁଠି ଚିକିତ୍ସା ପାଇଁ ଯିବାର ଅଛି, ସେସବୁ ତାଙ୍କୁ ବୁଝେଇ ପାରିବା। ଏଇ ପର୍ଯ୍ୟନ୍ତ ଆମେ 2626, 2626 ରେଜିଷ୍ଟ୍ରେସନ୍ସ ହେଇଛି। ସେ ଯାହା ଲୋକମାନେ ଅଲଗା ଦେଶରେ ଯାଇଥିଲେ, ପ୍ରାୟ 100ରୁ ଅଧିକା କଣ୍ଟ୍ରିରୁ ଲୋକମାନେ ଫେରିକରି ଆସିଛନ୍ତି, ଓଡ଼ିଶାରେ ରେଜିଷ୍ଟ୍ରେସନ ହେଇଛି, ପ୍ଲସ୍ ସବୁ 30ଟା ଜିଲ୍ଲା ଭିତରୁ ରେଜିଷ୍ଟ୍ରେସନ ହେଇଛି। ଏଇଟା ହେଲା ଆମର ପ୍ରଥମେ କଥାଟା, ଯାହାକି ଆମର ଚାଲିଥିଲା 104ର। ଏବେ ଆମେ ସେକେଣ୍ଡ ସିଷ୍ଟମଟା ଇଷ୍ଟାବ୍ଲିଶ କରିବାକୁ ଯାଉଛୁ। ସେ ସେକେଣ୍ଡ ସିଷ୍ଟମ ଆଜିଠୁ ଅପରେଟ୍ କରିବା ଆରମ୍ଭ ହେଇଯିବ କି ଯାହା ଇନଫର୍ମେସନ୍ ଆମ ପାଖରେ ଆସିଲା, ଆମେ ତା ଇନଫର୍ମେସନ୍ ଉପରେ କ'ଣ ଆକ୍ଟ କରିବା। ଆମେ ଲୋକଙ୍କ ପାଖରେ ଆଉ ଥରେ ପହଞ୍ଚିବା। ଯାହା 2626 ଲୋକ ଆମ ପାଖରେ ରେଜିଷ୍ଟର କରିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କୁ ଦିନରେ ଦୁଇଥର ଫୋନ୍ କରାଯିବ, ଦୁଇଥର ମେସେଜ ଯିବ। ତ ସେ ପାଇଁ ଆମେ ଗୋଟେ outbound call centre OCC, outbound call centre OCC ଗୋଟେ ଇଷ୍ଟାବ୍ଲିଶ କରୁଛୁ ଓକ୍ୟାକ୍ରେ, ଯେଉଁଠିକି ଆମେ ପ୍ରଥମ ଫେଜ୍ରେ ପ୍ରାୟ 100 ଲୋକଙ୍କୁ ଦୁଇଟା ସିଫ୍ଟରେ ରଖିବୁ, ଯେଉଁମାନେ କି ଦିନରେ ଦୁଇଥର କଲ୍ କରିବେ। ସେଠି ଡକ୍ଟର ଜଣେ ପ୍ରଫେସର ବ୍ରଜ ଦାସ ପ୍ଲସ୍ 3 ସିନିୟର ରେଜିଡେଣ୍ଟ, 3ଟା ଜୁନିୟର ରେଜିଡେଣ୍ଟ, ଟୋଟାଲ 7 ଜଣ ଡକ୍ଟର ବି ସେଠି ରହିବେ, ସେମାନଙ୍କୁ ଗାଇଡ଼ କରିବା ପାଇଁ, ଏକ୍ସପର୍ଟ ଆଡ଼ଭାଇସ୍ ଯାହା ଦରକାର ପଡ଼ିବ ସେ ପାଇଁ। ଆମର ଆଶା ଅଛି କି ଏଇ ଯାହା ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଆମକୁ ବହୁତ ଲାଭ ଦେବ, because ଯାହା 104 ଡାଟା ଆସୁଛି, ସେ ଡାଟାରେ ଆମେ ବହୁତ ଗୁଡ଼ାଏ ଜିନିଷ ପାଇପାରୁନାହୁଁ। ଏବେ ତାକୁ ସେଗ୍ରିଗେଟ୍ କରିକି ଯେତେବେଳେ ଆମ ପାଖରେ 2626 ଲୋକଙ୍କ ଡାଟା ହେଲା, ଆମେ ତାକୁ ଓର ଆନାଲିସିସ୍ କରିପାରିବା। ଆମେ ଜାଣିପାରିବା କି କେଉଁ ପଞ୍ଚାୟତରୁ, କେଉଁ ଗାଁରୁ ଏ ଲୋକମାନେ ଅଛନ୍ତି। ଯେତେବେଳେ ଆମେ ଫୋନ୍ କରିବୁ, ସେ ଆମେ ଡାଟାର ଅପଗ୍ରେଡେସନ୍ କରିବୁ କି ଡାଟାକୁ ପୁରା ସ୍ପେସିଫାଇ କରିବୁ। ସେଇ ପରେ ଆମକୁ ଜଣାପଡ଼ିବ କି କେଉଁ ଅଞ୍ଚଳରୁ କେତେ ଲୋକ ଯାଇଥିଲେ, ରିଟର୍ନ ହେଇଛନ୍ତି।
ସେଇଟା ଗୋଟେ ହେଲ୍ଥ ଡିପାର୍ଟମେଣ୍ଟକୁ ଷ୍ଟ୍ରାଟେଜାଇଜ କରିବା ପାଇଁ ବହୁତ ଲାଭ ଦେବ, ଯାହାକୁ କି ଆମେ କହୁଛୁ ଜିଓ ସ୍ପେଶାଲ ସ୍ପ୍ରେଡ୍, ଭୌଗୋଳିକ ସ୍ପ୍ରେଡ୍, କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଅର୍ବାନ ଲୋକାଲ ବଡିରେ ବେଶୀ ଲୋକ ଅଛନ୍ତି, କେଉଁ ଏରିଆରେ ଅଛନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ସେଠି ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ତୃତୀୟ ଆମର କମ୍ପୋନେଣ୍ଟ ରହିବ, ଆମର ତିନିଟା କମ୍ପୋନେଣ୍ଟ ଅଛି, ଗୋଟେ 104, ଗୋଟେ ଯାହା ମୁଁ କହିଲି ଆଉଟବାଉଣ୍ଡ କଲ୍ ସେଣ୍ଟର OCC, ତୃତୀୟ ହେବ ଗୋଟେ state health control room. So state health control room ଏବେ ଆମର ଲାର୍ଜ ସ୍କେଲ୍ ଡିପ୍ଲୟମେଣ୍ଟର ଦରକାର ପଡ଼ୁଛି, ସେଥିପାଇଁ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍କୁ ଆମେ ସିଫ୍ଟ କରୁଛୁ। ନମ୍ବର ଏବେ ଗୋଟେ ହିଁ 104। ଆଉଟବାଉଣ୍ଡ କଲ୍ ସେଣ୍ଟରର ନମ୍ବର ଦରକାର ନାହିଁ, because ସେଟା ଆମର ଫ୍ୟାସିଲିଟି ପହଞ୍ଚିବା ପାଇଁ ଲୋକଙ୍କ ପାଖରେ। ଯେଉଁ କେସ୍ ଗୁଡ଼ା ମାନେ ଆମେ ସେମାନେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ସେମାନେ ଏବେ ପଳାଇଛନ୍ତି ବାହାରକୁ, ଗୋଟେ ଆସିଲା ଖବର କି ବାହାରକୁ ଗଲେ, ତାଙ୍କୁ ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରିବୁ ସେ କ୍ୱେଶ୍ଚନରେ ଜଣାପଡ଼ିଲା କି ସେମାନେ ବାହାରକୁ ଯାଇଛନ୍ତି ଥରେ ଦୁଇ ଥରେ, ତାଙ୍କର କଣ୍ଟାକ୍ଟ ଗୁଡ଼ାକୁ ଟ୍ରେସିଂ କରିବାକୁ ପଡ଼ିବ। ତ ଏଇଟା ଯାହା ଅଛି ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଜେକ୍ଟ, ସେ ପୁରା ସିଫ୍ଟ ହେବ ସ୍ମାର୍ଟ ସିଟି ଅଫିସରେ ଆଉ ସେଠୁ କାମ କାର୍ଯ୍ୟକ୍ରମ ଆରମ୍ଭ କରିବ। ତ ଏଇଟା ଆମର ବ୍ୟାକବୋନ୍ ରହିବ କମ୍ପ୍ଲିଟ୍ ରେସ୍ପନ୍ସର। DGP of police ବି ଗୋଟେ DSP କୁ ସେଠି ନିଯୁକ୍ତି ଦେଇଛନ୍ତି, ସେ ବି ଆଜି କିମ୍ବା କାଲି ଜଏନ୍ କରିଯିବ। ତ ପୁଲିସ ସାଙ୍ଗରେ ଯାହା କୋଅର୍ଡିନେସନ ଦରକାର ପଡ଼ିବ ଡିଷ୍ଟ୍ରିକ୍ଟ ଲେଭେଲରେ ସେ କରିବ, ପ୍ଲସ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ ଯାହା କୋଅର୍ଡିନେସନ ଦରକାର ପଡ଼ିବ ଆମେ ଜଣେ senior joint secretary level officer ସେଠି ଦେଉଛୁ, ସେ କୋଅର୍ଡିନେଟ୍ କରିବେ। ତ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ରେସ୍ପନ୍ସ ମେକାନିଜମ ତିଆରି ହେବ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ସେଣ୍ଟରରୁ। Doctors they will guide in case further support is required, ଯାହା ଦରକାର ପଡ଼ିବ ଜିଲ୍ଲାରୁ, ଜିଲ୍ଲା ପ୍ରଶାସନରୁ, ସେମାନେ କଲେକ୍ଟର और ଏସ୍ପିଙ୍କ ମାଧ୍ୟମରେ ତାକୁ କୋଅର୍ଡିନେଟ୍ କରିବେ। और ଡକ୍ଟର୍ସର IDSP team ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସେ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ତାଙ୍କୁ କଣ୍ଟାକ୍ଟ କରିକିରି ସେମାନଙ୍କ ଖବର ନେବ କି ତାଙ୍କୁ କାହାକୁ ଆମ୍ବୁଲାନ୍ସ ଦେବାର ଅଛି, କାହାକୁ ଡକ୍ଟର ପଠାଇବାର ଅଛି, କାହାକୁ ସିଫ୍ଟ କରିବାର ଅଛି। ସୋ ସେଇଟା ହେଲ୍ଥ ଡିପାର୍ଟମେଣ୍ଟ ବହୁତ ଡିଟେଲ ପ୍ରୋଟୋକଲ୍ और ଟେକ୍ନିକାଲ ଗାଇଡ଼ଲାଇନ୍ସ ଜାରି କରିଛି, ସେ ଟେକ୍ନିକାଲ ଗାଇଡ଼ଲାଇନ୍ସ ହିସାବରେ ହେବ। ସେତିକି କହିକି ମୁଁ ଶେଷ କରୁଛି।
Thank you, thank you Krishna. ବର୍ତ୍ତମାନ କାଲି ଆପଣମାନଙ୍କ ଭିତରୁ କେତେ ଜଣ ପ୍ରଶ୍ନ ପଚାରିଥିଲେ କ୍ୱାରେଣ୍ଟାଇନ୍ ବିଷୟରେ। ସଂକ୍ଷିପ୍ତରେ କ୍ୱାରେଣ୍ଟାଇନ୍ ଉପରେ ଶ୍ରୀ ସଚିବ ଶ୍ରୀ ସଞ୍ଜୟ ସିଂ ଆପଣମାନଙ୍କୁ କହିବେ। ତାପରେ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ରହିଛି, ବୟସ୍କମାନଙ୍କୁ ଆମେ କିପରି ଭାବରେ ତାଙ୍କର ମାନସିକ ତାଙ୍କର ସ୍ଥିତି କେମିତି ଆମେ ସନ୍ତୁଳିତ ରଖିବା, ତାଙ୍କୁ କମ୍ଫର୍ଟ ଦେବା, ତାଙ୍କୁ ସେଫ୍ ରଖିବା, ଭଲରେ ରଖିବା, ସେ ବିଷୟରେ ଆପଣଙ୍କୁ ଟିକେ କହିବି। ଶ୍ରୀ ସିଂ।
ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଆମେ କାହିଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛୁ। 104 ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଆମେ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫିସେସର ବି କି ପ୍ରକାର କଟକଣା ହେବ ସେଇଟା ମଧ୍ୟ ଆମର ବାଗଚି ସାର୍ ସେଟା ମଧ୍ୟ ସେ ବିଷୟରେ ଆପଣଙ୍କୁ କହିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର କଟକଣା ଲାଗିଛି। ତେଣୁ କାହିଁକି ଆମେ ଏତେ ବ୍ୟସ୍ତ ହେଇଛୁ ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଚିତ୍ରଟା ଦେଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଇଟା ଅଛି। ଆମେ ଏ ଚିତ୍ରରେ ଦେଖୁଛୁ କି ଇଟାଲୀରେ, ଇରାନରେ କ'ଣ ହେଇଥିଲା। ଯଦି ଆପଣ ଏ ଚିତ୍ରଟା ଦେଖିବେ, ଇଟାଲୀ ଇରାନର ଚିତ୍ର ଯଦି ଦେଖିବେ, ଆପଣ ଦେଖିବେ କି ସବୁଠୁ କ୍ରିଟିକାଲ ଅଛି ଫୋର୍ଥ ୱିକ୍ ଏବଂ ଫିଫ୍ଥ ୱିକ୍, ଚତୁର୍ଥ ସପ୍ତାହ ଏବଂ ପଞ୍ଚମ ସପ୍ତାହ ସବୁଠୁ କ୍ରିଟିକାଲ ଅଛି। ଏବଂ ଦୁଇଟା ଜାଗାରେ ଆମେ ଦେଖିଛୁ, ଇଟାଲୀରେ ଏବଂ ଇରାନରେ ଦେଖିଛୁ କି ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ଏ ଯେଉଁ ଭାଇରସ ଅଛି ସେ ସବୁଠୁ ତୀବ୍ର ଗତିରେ ତାର ପ୍ରସାର ହେଉଛି। ସଂକ୍ରମଣ ସବୁଠୁ ବେଶୀ ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ବଢ଼ୁଛି। ବର୍ତ୍ତମାନ ଭାରତରେ ବି ମଧ୍ୟ ଆମେ ଚତୁର୍ଥ ସପ୍ତାହକୁ ଆସିକି ପହଞ୍ଚି ସାରିଛୁ। ତେଣୁ ଯଦି ଆମେ ଚତୁର୍ଥ ସପ୍ତାହରେ ଏ ଯେଉଁ ଭାଇରସ ଅଛି ତାର ସଂକ୍ରମଣ, ତାର ପ୍ରସାର ଯଦି ଆମେ ରୋକି ଦେଇପାରିବା ବା ତାକୁ ଯଦି ଆମେ ଡିଲେ କରିଦେଇପାରିବା, ତାହେଲେ ଯେଉଁପରି ଭାବରେ ଇଟାଲୀ କୁହନ୍ତୁ ବା ଇରାନ କୁହନ୍ତୁ, ଯେଉଁପରି ଭାବରେ ସେ ଭାଇରସର ପ୍ରସାର ହେଲା, ସଂକ୍ରମଣ ସେଠି ବ୍ୟାପିଲା, ସେ ପ୍ରକାରର ସଂକ୍ରମଣ ଆମ ଦେଶରେ ନ ବ୍ୟାପିପାରେ, ଆମ ଓଡ଼ିଶାରେ ବ୍ୟାପିବ ନାହିଁ। ଆମେ କିଛି ଦିନ ହେଲା ଏସବୁ କରୋନା ଭାଇରସ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ବିଭିନ୍ନ IEC ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛେ, ଲୋକଙ୍କୁ ଜାଗରୁକ କରୁଛେ। କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଅଛି जो ସମସ୍ତଙ୍କୁ ମନକୁ ଆସେ।
ମୁଁ ପାଞ୍ଚଟି ପ୍ରଶ୍ନ, ମୌଳିକ ପ୍ରଶ୍ନ ଯେଉଁ ବିଭିନ୍ନ ଲୋକଙ୍କୁ ମନକୁ ଆସିବ, ସେ ବିଷୟରେ ଆଜି ଚର୍ଚ୍ଚା କରିବି। ପ୍ରଥମ ପ୍ରଶ୍ନ ଅଛି କି କ୍ୱାରେଣ୍ଟାଇନ୍, ସଙ୍ଗରୋଧ ଓ ଆଇସୋଲେସନ, ପୃଥକବାସରେ ମଧ୍ୟରେ ପ୍ରଭେଦ କ'ଣ ଅଛି? କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନରେ ପ୍ରଭେଦ କ'ଣ ଅଛି, ସେଟା ହେଉଛି ପ୍ରଥମ କ୍ୱେଶ୍ଚନ। କାଲି ମଧ୍ୟ ଜଣେ ସାମ୍ବାଦିକ ବନ୍ଧୁ ପଚାରୁଥିଲେ। କ୍ୱାରେଣ୍ଟାଇନ୍ ହେଉଛି ଯଦି ଆପଣଙ୍କୁ କୌଣସି ଲକ୍ଷଣ ନାହିଁ, କିନ୍ତୁ ଆପଣ ଯଦି ଭାବୁଛନ୍ତି କି କାହା ସମ୍ପର୍କରେ ଆସିଛନ୍ତି, ଆପଣ କେହି ଆଫେକ୍ଟେଡ୍ ପର୍ସନ ସମ୍ପର୍କରେ ଯଦି ଆସିଛନ୍ତି, କେହି ଆଫେକ୍ଟେଡ୍ ଜାଗାକୁ ଯଦି ଯାଇଛନ୍ତି ବା ଆଫେକ୍ଟେଡ୍ ବସ୍ତୁ ସହିତ ଯଦି ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମେ କ୍ୱାରେଣ୍ଟାଇନ୍ 14 ଦିନର କ୍ୱାରେଣ୍ଟାଇନ୍ କରିବା ବିଷୟରେ ଆମେ କହୁ। ତାହେଲେ କ୍ୱାରେଣ୍ଟାଇନ୍ ହେଲା ଭଲ ଲୋକଙ୍କ ପାଇଁ, ତାଙ୍କୁ ଏବେ ପର୍ଯ୍ୟନ୍ତ ସେ ତାଙ୍କୁ ରୋଗ ଚିହ୍ନଟ ହେଇନାହିଁ। ଆଇସୋଲେସନ୍ କ'ଣ? ଆଇସୋଲେସନ୍ ଅଛି ଯଦି ଜଣେ ମଣିଷକୁ ଏ ରୋଗଟା ଚିହ୍ନଟ ହେଇଯାଏ, ତାଙ୍କର ଟେଷ୍ଟ ହେଇଯାଏ, ତାଙ୍କର ଲକ୍ଷଣରେ ବି ଜଣା ପଡ଼ିଯାଏ କି ତାଙ୍କୁ ଏ କରୋନା ଭାଇରସ ହେଇଛି, କୋଭିଡ-19 ହେଇଛି, ତାହେଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ତାର ପିରିୟଡ଼ ମଧ୍ୟ 14 ଦିନ ଅଛି। ସେକେଣ୍ଡ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିପାରେ, ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ। ସେକେଣ୍ଡ କ୍ୱେଶ୍ଚନ ଅଛି କି ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହିଁ, ତେବେ ମୁଁ କି ପ୍ରକାର ସାବଧାନତା ଗ୍ରହଣ କରିବି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଲୋକ ପଚାରୁଛନ୍ତି କି ମୁଁ ତ ଯାଇନାହିଁ, ମୁଁ କାହାର ସଂସ୍ପର୍ଶରେ ଆସିନାହିଁ, ତାହେଲେ ମୋତେ ବି ଏ ପ୍ରକାରର ସାବଧାନତା ଗ୍ରହଣ କରିବା ଜରୁରୀ କି? ଯଦି ବି ଆମେ କୌଣସି ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁର ସଂସ୍ପର୍ଶରେ ଆମେ ଆସିନାହୁଁ ବା ଆପଣ ଆସିନାହାନ୍ତି ଏବଂ କୌଣସି ଲକ୍ଷଣ ନାହିଁ, ତେବେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଆମେ ଯେଉଁଟା କହୁଛୁ ହ୍ୟାଣ୍ଡ ୱାଶ୍ ଆମେ କରିବା, ଏ ଯେଉଁ ଆମର ଅଛି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ଆମକୁ ତଥାପି ଫଲୋ କରିବା କଥା। ତା ବିଷୟରେ ଆମେ ବିଶେଷ ଆମେ ଦେଇଛୁ ବିଭିନ୍ନ ମାଧ୍ୟମରେ। ତାପରେ ଗୋଟେ ପ୍ରଶ୍ନ ହୁଏ, ମୁଁ ଭାବୁଛି ଯେ ମୋତେ ସଂକ୍ରମଣ ହେବ ନାହିଁ। ବହୁତ ଲୋକ ଅଛନ୍ତି ଯେ କହୁଛନ୍ତି ମୁଁ ତ ଭାବୁଛି କି ମୋତେ ସଂକ୍ରମଣ ହେବ ନାହିଁ, ମୁଁ କାହିଁକି କଟକଣା ମାନିବି ବା ମୁଁ କାହିଁକି କରୋନାକୁ ଖାତିର କରିବି? ଏଇଟା ମଧ୍ୟ ବହୁତ ଲୋକ ଆଜିକାଲି କହୁଛନ୍ତି। ତାର ବି ଉତ୍ତର ହେଲା, କୌଣସି ବ୍ୟକ୍ତି ପାଖରେ ପୂର୍ବରୁ କରୋନା ଭାଇରସ ବିରୁଦ୍ଧରେ ରୋଗ ପ୍ରତିରୋଧ ଶକ୍ତି ନାହିଁ, ହେଲେ କାରଣ ଏହା ଏକ ନୂଆ ଭୂତାଣୁ ଅଛି, ତେଣୁ ସମସ୍ତେ ଆମେ ଯେଉଁ ଆମର ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି ଆମେ ଫଲୋ କରିବା କଥା। ତାଠୁ ବେଶୀ ଏହା ଅଛି, ଯଦି ଧରନ୍ତୁ ମୁଁ ଗୋଟେ ସୁସ୍ଥ ଲୋକ ଏବଂ ମୁଁ ଭାବୁଛି କି ମୋତେ ହେବ ନାହିଁ ବା ହେଲେ ମୁଁ ଶୀଘ୍ର କ୍ୟୋର ହେଇଯିବି, କିନ୍ତୁ ଏଟା ମନେ ରଖିବେ କି ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ ଆହୁରି ଲୋକ ଥିବେ, ଆପଣ ତାଙ୍କୁ ସଂକ୍ରମିତ କରିଦେଇପାରିବେ ଏବଂ ତାଙ୍କର କ୍ଷମତା ଏତେ ବେଶୀ ନଥାଇପାରେ ଯେତିକି କ୍ଷମତା ଆମର ଅଛି। ଆମର ଚତୁର୍ଥ ପ୍ରଶ୍ନ ହେଉଛି, ଜଣେ ଯଦି ସେଲ୍ଫ କ୍ୱାରେଣ୍ଟାଇନରେ ଅଛନ୍ତି ସେ କିପରି ମେଡ଼ିକାଲ କେୟାର ପାଇପାରିବେ? ଯଦି ଜଣେ ସେଲ୍ଫ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ତାଙ୍କର ରୋଗ ପ୍ରକାଶ ଯଦି ପ୍ରକାଶ ପାଇନଥାଏ, ତାହେଲେ 104କୁ ଫୋନ୍ କରିକି ଆମେ ମେଡ଼ିକାଲ କନସଲଟେସନ୍ ଆମେ କରିପାରିବା, ଯେଉଁ ବିଷୟରେ ଆମର କିଶନ କୁମାର କହୁଥିଲେ। ଏବଂ ତାପରେ ଅଛି ନେକ୍ସଟ ପ୍ରଶ୍ନ ଅଛି କି 15 ଦିନ କ୍ୱାରେଣ୍ଟାଇନ୍ ପରେ କରୋନା ପରୀକ୍ଷାର ଆବଶ୍ୟକତା ଅଛି କି? ଏଇଟା ବି ମଧ୍ୟ ଗୋଟେ କମନ୍ ପ୍ରଶ୍ନ ଆଜିକାଲି ଲୋକ ପଚାରୁଛନ୍ତି। ତାର ଉତ୍ତର ହେଉଛି 14 ଦିନ ସର୍ବାଧିକ ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେ ପର୍ଯ୍ୟନ୍ତ ସୁସ୍ଥ ରହିଲେ ଆଉ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଲାଷ୍ଟ ପ୍ରଶ୍ନ ହେଲା, ଜଣେ କେତେବେଳେ କରୋନା ମୁକ୍ତ ବୋଲି ଜଣାପଡ଼ିବ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଉଛି କି ଆମେ କେମିତି ଜାଣିବା ସେ ଲୋକ ଯଦି ପଜିଟିଭ ହେଇଥିଲା ବର୍ତ୍ତମାନ ସେ ନେଗେଟିଭ ହେଲା ନା ନାହିଁ? ତାର ଉତ୍ତର ହେଉଛି ଏକ୍ସପୋଜର ଠାରୁ 14 ଦିନ ସୁସ୍ଥ ରହିଲେ କିମ୍ବା ଡାକ୍ତର ଜଣେ ଚିକିତ୍ସାଧୀନ ରୋଗୀକୁ ସୁସ୍ଥ ଘୋଷଣା କଲା ପରେ ହିଁ ସେ ସୁସ୍ଥ ବୋଲି ଆମେ କହିବା। ଏ ପ୍ରକାରର ଆମେ ଅନ୍ୟ ବି ଯଦି କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ ରହିବ, ଆମେ ବିଭିନ୍ନ ପ୍ରେସମିଟ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସିଂ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବିଶେଷ ବାର୍ତ୍ତା ରହିଛି, ସେଟା ହେଲା ଆମର ସିନିୟର ସିଟିଜେନ୍ ମାନଙ୍କ ଉପରେ। ଟିକେ ମନ ଦେଇ ଶୁଣନ୍ତୁ ସମସ୍ତେ। ଆମର ଯେଉଁ 2011ର ଅଫିସିଆଲ ସେନ୍ସସ୍ ହେଇଥିଲା, ସେଇ ସେନ୍ସସ୍ ଅନୁଯାୟୀ ଘରର ବୟସ୍କ ମା, ବାପା, ଜେଜେ, ଜେଜେମା, ଅଜା, ଆଈ ଏମାନଙ୍କର ସଂଖ୍ୟା ଓଡ଼ିଶାର ପପୁଲେସନର 10%। ତାମାନେ ମୋଟାମୋଟି ଧରନ୍ତୁ 60 ବର୍ଷ ଉର୍ଦ୍ଧ୍ୱରେ ଓଡ଼ିଶାରେ 42 ଲକ୍ଷ ଲୋକ ଅଛନ୍ତି। 60ରୁ 70 ବର୍ଷ ରେଞ୍ଜରେ 6%, 70ରୁ 79ରେ 3% ଏବଂ 80 ବର୍ଷ ଉର୍ଦ୍ଧ୍ୱରେ 1% ଅଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁମାନେ ସବୁଠୁ ହାଇ ରିସ୍କ ସେମାନେ ହେଲେ ଆମର ସିନିୟର ସିଟିଜେନ୍ ମାନେ, ଆଉ ଯେଉଁମାନେ ତାଙ୍କ ଭିତରେ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ହୃଦରୋଗ ଅଛି, ମଧୁମେହ ଅଛି ବା ଡାଇବେଟିସ୍, ରକ୍ତଚାପ, ଶ୍ୱାସ, କିଡନୀ, କ୍ୟାନ୍ସର, ଏମାନଙ୍କୁ ଟିକେ ଆମକୁ ଅଧିକ ଘଣ୍ଟ ଘୋଡ଼େଇକି ରଖିବାକୁ ପଡ଼ିବ। ତେବେ ସବୁଠୁ ବଡ଼ ଜିନିଷ ହେଲା ଫିଜିକାଲ ଡିଫିକଲ୍ଟି ଠାରୁ ସାଇକୋଲୋଜିକାଲ ଡିଫିକଲ୍ଟି। କାହିଁକି ଆମେ ଓଡ଼ିଶାର ଗୋଟେ ପରମ୍ପରା ରହିଛି, ଆମେ ଆମର ବୟସ୍କଙ୍କୁ ଶ୍ରଦ୍ଧା କରୁ, ସମ୍ମାନ ଦେଉ, କିନ୍ତୁ ତାରି ଭିତରେ ସେମାନେ ଟିକେ ଅଣଦେଖା ହେଇକି ରହିଯାଆନ୍ତି, କାହିଁକିନା ଘର କୋଣରେ ରହନ୍ତି, ଖାଇଲେ, ମନ୍ଦିରକୁ ଗଲେ, ଟିକେ ଯାଇକି ଚଉତରରେ ବସିଲେ, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେଟା ବିଶେଷ ଭାବରେ ଆମକୁ ପ୍ରଭାବିତ କରିନଥାଏ। କିନ୍ତୁ ଏଇଟା ସମୟ ଆମେ ତାଙ୍କୁ ଅଣଦେଖା କରିବା ନାହିଁ। ବର୍ତ୍ତମାନ କାଲି ପର୍ଯ୍ୟନ୍ତ ସେ ନିଃସଙ୍ଗତାକୁ ଦୂର କରିବା ପାଇଁ ମନ୍ଦିର ବେଢ଼ାକୁ ଯାଉଥିଲେ, ବରଗଛ ମୂଳରେ ବସୁଥିଲେ, ଗାଁ ପିଣ୍ଡାରେ ବସୁଥିଲେ ବା ସହରାଞ୍ଚଳରେ ପାର୍କକୁ ଯାଉଥିଲେ। ଆଜି ଆମେ ତାଙ୍କୁ କହୁଛୁ ଆପଣ ଘରେ ରହନ୍ତୁ। ତାଙ୍କୁ କେବଳ ଘରେ ରହିଲେ ହେବ ନାହିଁ, ତାଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପଡ଼ିବ, ତାଙ୍କ ମନ କଥାଟି ବୁଝିବାକୁ ପଡ଼ିବ। ଏବଂ ଚାରୋଟି ଜିନିଷ ରହୁଛି ସେଥିରେ। ଗୋଟେ ହେଲା ଘରେ ରହିଲେ ବି ତାଙ୍କ ମନ ବୁଝିବା, ତାଙ୍କୁ ସ୍ନେହ ଦେବା, ତାଙ୍କର ଯତ୍ନ ନେବା ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରିବା ଧୈର୍ଯ୍ୟ ସହକାରେ କରିବା। ଏଥିରେ 12ଟି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ମନକୁ ଆଣିକି ଆମର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ କଥା ଟିକେ ଭାବିବା। ପ୍ରଥମ ଜିନିଷ ହେଲା ତାଙ୍କୁ କେବଳ ଘରେ ନେଇ ଆସିଲେ ହେବନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର କଥାଟି ମାନ ଶୁଣିବା। କେବଳ କଥାବାର୍ତ୍ତା କରିବା ନୁହଁ, କଥାଟି ମାନ ଶୁଣିବା। ଦ୍ୱିତୀୟ କଥା ହେଲା ଯେ କରୋନା କଥା ତାଙ୍କ ସାଙ୍ଗରେ ହେବା ନିଶ୍ଚୟ, ଦିନକୁ ଦୁଇଥର ହେବା, ଲଗାତାର ତାଙ୍କ ସାଙ୍ଗରେ କରୋନା କଥାବାର୍ତ୍ତା କରିବା ବା ତାଙ୍କୁ ଟିଭି ଦେଖେଇବା ବା ଏଇ ଦେଖ ଏଇ ଦେଖ ଖବରକାଗଜରେ କ'ଣ ବାହାରିଛି ଦେଖି ତାଙ୍କୁ ଅଯଥା ତାଙ୍କର ମାନସିକ ସ୍ଥିତିକୁ ଆମେ ଅସ୍ତବ୍ୟସ୍ତ କରିବା ନାହିଁ। କରୋନା କଥା ହେବା, କିନ୍ତୁ ସବୁବେଳେ ତାଙ୍କୁ କରୋନା କଥା କହିବା ନାହିଁ। କରୋନା କଥା ନହେଲେ କ'ଣ ହେବ? କରୋନା ବ୍ୟତୀତ ଅନ୍ୟ ବିଷୟରେ ଅଧିକ କଥା ହେବା, ତାଙ୍କର ଯେଉଁ ପୁରୁଣା ସୁନ୍ଦର ସ୍ମୃତି ଅଛି ତାକୁ ନେଇକି ଆଲୋଚନା କରିବା। ଜେଜେମାକୁ କହିବା, ଆଲୋ ଜେଜେମା, ତୁ ଯେତେବେଳେ ବାହା ହେଇଥିଲୁ ତୁ କ'ଣ ପସରା ନେଇକି ଆସିଥିଲୁ, ଟିକେ ସେଇ କଥା ଆଉ ଥରେ କହ। ବା ଜେଜେବାପାଙ୍କୁ କହିବା, ଜେଜେବାପା ତମେ ଯେତେବେଳେ ଦୁଷ୍ଟାମି କରିକିରି ଛାଟ ମାଡ଼ ଖାଇଥିଲ ସ୍କୁଲରେ, ଆଉ ତମେ ଯେତେବେଳେ ଦୁଷ୍ଟାମି କରିକି ଯାଇକି ନଈରେ ଡେଇଁ ପଡ଼ୁଥିଲ, ଟିକେ ସେଇ କଥାଟା ଆମକୁ ଆଉ ଥରେ କୁହ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ତାଙ୍କର ସ୍ମୃତିଚାରଣ କଲେ ତାଙ୍କର ସାଇକୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କୁ ସିକ୍ୟୋର ଲାଗିବ। ତେଣୁ ସେମାନେ ଯେଉଁ ଯେଉଁ ତାଙ୍କର ପେଡ଼ିରେ, ତାଙ୍କର ସ୍ମୃତିର ପେଡ଼ିରେ ଯେଉଁ ଯେଉଁ ଜିନିଷ ସାଇତିକିରି ରଖିଛନ୍ତି ତାଙ୍କୁ ଏନକରେଜ କରନ୍ତୁ, ସେଇ ବିଷୟରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ନେକ୍ସଟ ହେଲା ଯେ ତାଙ୍କ ମନ ପସନ୍ଦର ବହିଟି ଆଣିକି ତାଙ୍କୁ ଦିଅନ୍ତୁ। ତାଙ୍କୁ ଭାଗବତଟିଏ ପଢ଼ୁଥିଲେ ସିଏ, ଆଉ ଗୋଟେ ନୂଆ ଏଡିସନ୍ ଭାଗବତଟିଏ ଆଣିକି ଦିଅନ୍ତୁ, ମନୋଜ ଦାସଙ୍କ ବହିଟି ଆଣିକି ଦିଅନ୍ତୁ, ଫକୀରମୋହନଙ୍କ ବହିଟି ଆଣିକି ଦିଅନ୍ତୁ, ଗୋଟେ ମ୍ୟାଗାଜିନ୍ଟେ ଆଣିକି ଦିଅନ୍ତୁ। ସିଏ ହୁଏତ ପଢ଼ିବେ, ହୁଏତ ପାଖରେ ରଖିବେ, ହୁଏତ ଚାରିଟି ପୃଷ୍ଠା ଓଲଟେଇବେ, ଇଟ୍ ଡଜ୍ not matter, କିନ୍ତୁ ତାଙ୍କୁ ଲାଗିବ ଯେ ତାଙ୍କ କଥା ଆପଣ ଭାବୁଛନ୍ତି ବୋଲି। ଏବଂ କେବଳ ବହିଟା ଦେଇ ଦିଅନ୍ତୁନି, ସେ ବହି ବିଷୟରେ ଟିକେ 5 ମିନିଟ୍ ବସିକି ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ନେକ୍ସଟ ଜିନିଷ ହେଲା, ଏବେ ଯେହେତୁ ଆମେ କହୁଛୁ ତାଙ୍କୁ ଘରେ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ତାଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ ଅଡ଼ିଓରେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କଥା କୁହାଇ ଦିଅନ୍ତୁ।
କାହିଁକିନା ଗାଁ ଗାଁରେ ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତାଙ୍କର କିଏ ତାଙ୍କର ଭାଇ ଅଛି, କିଏ ଭଉଣୀ ଅଛି, ତାଙ୍କର ଚିହ୍ନା ଜଣାରେ କିଏ ଅଛନ୍ତି, ପ୍ରତିଟି ଦିନ ଦୁଇଥର ତିନିଥର ତାଙ୍କର ଚିହ୍ନା ପରିଚୟ ସାଙ୍ଗରେ କଥା କହିଦିଅନ୍ତୁ ଏବଂ ତାଙ୍କର ପରିବାର ଏବଂ ତାଙ୍କ ବନ୍ଧୁବାନ୍ଧବ ଯେଉଁମାନଙ୍କୁ ସିଏ ଦେଖିପାରୁନାହାନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ ତାଙ୍କର ବଜାୟ ରଖନ୍ତୁ। ନେକ୍ସଟ ଜିନିଷ ହେଲା, ଏଇ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ସାମାଜିକ ଦୂରତ୍ୱ ତାଙ୍କୁ ମେଣ୍ଟେନ୍ କରିକି, ତାଙ୍କୁ ରିସ୍କକୁ ନ ଆଣିକି ତାଙ୍କ ସାଙ୍ଗରେ ମିଳିମିଶିକିରି ଘରେ ଛୋଟ ଛୋଟ କାମ କରନ୍ତୁ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ତାଙ୍କର ଗୋଟିଏ ମନ ପସନ୍ଦର ମନ୍ଦାର ଗଛଟି ଅଛି, ଚେୟାର ପକେଇକି ବସାନ୍ତୁ, କୁହନ୍ତୁ, ଜେଜେ ତମେ ଏଠି ବସ, ତମେ ସେଇଠି ବସିକିରି ମୋତେ କୁହ କେମିତି ସେ ଗଛଟାକୁ ଯତ୍ନ ମୁଁ କରିବି, ତାକୁ ଖୋସେଇବି କେମିତି, ସେଥିରେ ପାଣି କେମିତି ଦେବି, ସାର କେମିତି ଦେବି। ସେଥିରେ ତାଙ୍କର ଏନଗେଜମେଣ୍ଟ ରହିବ। ତାଙ୍କ ମନ ପସନ୍ଦର ନେକ୍ସଟ ପଏଣ୍ଟ ହେଲା ତାଙ୍କ ମନ ପସନ୍ଦର ରୋଷେଇଟିଏ ଘରେ କରିବା। ଆମେ ସବୁବେଳେ ଭାବୁ ଯେ ଘରେ ଛୋଟ ଛୁଆ କ'ଣ ଖାଇବେ, ଛୋଟ ଛୁଆ କ'ଣ ଭଲ ପାଆନ୍ତି, ତାଙ୍କର ମନ କଥା ଆଗେ ବୁଝୁ, ତାପରେ ଦୁଃଖର କଥା ଆଗ ପୁରୁଷମାନେ କ'ଣ ଖାଇବେ ସେ କଥା ବୁଝା ହୁଏ ସାଧାରଣତଃ ଏପର୍ଯ୍ୟନ୍ତ ପୁରୁଷ କେନ୍ଦ୍ରିକ ପରିବାର, ତାପରେ ଯାଇକି ଅନ୍ୟାନ୍ୟ କଥାବାର୍ତ୍ତା ହୁଏ। କିନ୍ତୁ ଏବେ ଟିକେ କହିବା ଯେ ଆଲୋ ଜେଜେମା, ତୁ ଫୁଲ ବଡ଼ି ଖାଇବୁ, ଫୁଲ ବଡ଼ି ତୋତେ ବହୁତ ଭଲ ଲାଗେ, ତେଣୁ ରିଲାଏନ୍ସ ଫ୍ରେଶରୁ ଯାଇକି ଫୁଲ ବଡ଼ିଟେ ଆଣି ଭାଜିକିରି ତାକୁ ଖୁଆନ୍ତୁ। ବା ଜେଜେବାପାଙ୍କୁ ନିମ୍ବ କଢ଼ ଭଲ ଲାଗେ, ତାଙ୍କୁ ସଜନା ଶାଗ ଭଲ ଲାଗେ, ସେଇଟା ନେଇକି ଘରେ ଟିକେ ଚର୍ଚ୍ଚା ହଉ ସକାଳୁ, କେବଳ ତାକୁ ଦିଅନ୍ତୁନି, ସେଟା ନେଇକି ଗୋଟେ ଘରେ ଚର୍ଚ୍ଚା ହଉ, କଥାବାର୍ତ୍ତା ହଉ। ତାଙ୍କ ପାଇଁ ସବୁଦିନ ଗୋଟେ ନୂଆ ଜିନିଷ, ତାଙ୍କ ମନ ମୁତାବକ ନୂଆ ଜିନିଷ ଗୋଟିଏ କରିକିରି ରୋଷେଇ କରି ଖାଇବା ଚାଲନ୍ତୁ। ଆଉ ଗୋଟେ ଜିନିଷ ହେଲା ଯେ ସାମାଜିକ ଦୂରତ୍ୱ ରଖିକିରି, ସେଫ୍ଟି ରଖିକିରି ପରିବାରରେ ଏକାଠି ଅନ୍ତତଃ ଓଳିଏ ଥରଟେ ଓଳିଏ ଏକାଠି ତାଙ୍କ ସାଙ୍ଗରେ ଖିଆପିଆ କରନ୍ତୁ। ତାଙ୍କୁ ଗୋଟିଏ ଘରେ ପୂରେଇ ଦେଇକି ତାଙ୍କ ଖାଇବାଟା ସେଠି ଦେଇକି ପଳେଇ ଆସନ୍ତୁନି, ତାଙ୍କ ସାଙ୍ଗରେ ବସିକିରି ଖାଆନ୍ତୁ। ଆଉ ଗୋଟେ ଜିନିଷ ହେଲା ତାଙ୍କ ସମୟର ଗୀତଟିଏ ବା ସିନେମାଟିଏ ତାଙ୍କୁ ୟୁଟ୍ୟୁବରୁ ଦେଖାନ୍ତୁ, ତାଙ୍କୁ ଗୀତଟିଏ ଶୁଣାନ୍ତୁ, ସିନେମାଟିଏ ଦେଖନ୍ତୁ, ତାଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରନ୍ତୁ। ତାପର ଜିନିଷ ହେଲା ତାଙ୍କୁ ପରିଚ୍ଛନ୍ନ ରଖନ୍ତୁ। ଆମେ ସିନା କହୁଛୁ ବାରମ୍ବାର ଯାଇକି ହାତ ଧୋଇବା ସାବୁନ ଦେଇକିରି, କିନ୍ତୁ ତାଙ୍କର ବି ତ ହାତ ଧୋଇବା ଦରକାର, ତାଙ୍କର ବି ତ ପରିପାଟି କରିବା ଦରକାର। ସେ ଦାୟିତ୍ୱଟା ତାଙ୍କ ଉପରେ ଲଦି ନ ଦେଇକି ସେଥିରେ ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ନୀତିଦିନିଆ ଔଷଧର ଦାୟିତ୍ୱଟା ଆପଣ ନିଅନ୍ତୁ। ଆଗରୁ ଯେଉଁଟା ଆପଣ ହୁଏତ ନେଉଥିଲେ, ନେଉନଥିଲେ, ତାଙ୍କ ଉପରେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ତାଙ୍କର ଯଦି ଡାଇବେଟିସ୍ ଅଛି, ତାଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କର ଯଦି ଅନ୍ୟାନ୍ୟ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କର ଦାୟିତ୍ୱଟା ନିଅନ୍ତୁ। ସବୁଠୁ ବଡ଼ କଥା ଯେଉଁଟା ଆମକୁ କରିବାକୁ ପଡ଼ିବ, ଶେଷରେ ଆପଣଙ୍କୁ କହୁଛି, ସେଟା ହେଲା ନାତି ନାତୁଣୀଙ୍କ ସାଙ୍ଗରେ ଖେଳ ଆଉ ତତ୍ଜନିତ ସ୍ପର୍ଶରୁ ତାଙ୍କୁ ବର୍ତ୍ତମାନ ଦୂରେଇକି ରଖିବାକୁ ପଡ଼ିବ। କାହିଁକିନା ସଚିବ ଟିକେ ଆଗରୁ ଆପଣଙ୍କୁ କହିଲେ ଯେଉଁ ସଂକ୍ରମଣଟା ହେଉଛି ବହୁତ ଲୋକଙ୍କ ଦ୍ୱାରା ହେଉଛି ଯେଉଁମାନେ ମେଡ଼ିକାଲ ଟର୍ମ ହେଲା ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ବିଶେଷ ଭାବରେ ଦେଖିଲେ ଛୋଟ ଛୁଆଙ୍କର ଏଇ କରୋନାର ବିଶେଷ ପ୍ରଭାବ ପଡ଼ୁନି ବା ୟଙ୍ଗ ଲୋକମାନଙ୍କର ପଡ଼ୁନି, ତା ମାନେ ନୁହଁ ସେମାନେ ତାକୁ ସଂକ୍ରମିତ କରୁନାହାନ୍ତି। ତେଣୁ ଯେଉଁ ଛୁଆଟି ବାହାରେ ଖେଳୁଛି ସେ ଯଦି ଆସିକିରି ଜେଜେ ଜେଜେମାକୁ କୁଣ୍ଡେଇ ପକେଇଲା, ସ୍ପର୍ଶ କଲା, ସେଥିରେ ତାଙ୍କ ପ୍ରତି ରିସ୍କ ରହିପାରେ। ତେଣୁ ତାଙ୍କ ସାଙ୍ଗରେ ସ୍ପର୍ଶ କରିକି ଗେହ୍ଲା ହେବାନି, ତାଙ୍କୁ କୁଣ୍ଡେଇ ଧରିବାନି। ଘରର ଛୋଟ ଛୁଆମାନଙ୍କୁ କହିବା ଯେ ଟିକେ ଦୂରରେ, ଜେଜେବାପା ଜେଜେମାଙ୍କଠୁ ଟିକେ ଦୂରରେ ରହିବା। ତେଣୁ ନାତି ନାତୁଣୀଙ୍କ ଟିକେ ଆପଣମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଏଇ 12ଟି ଜିନିଷ ଯଦି ଆମେ ମନକୁ ଆଣିବା, ତାହେଲେ ମୋର ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଚାହିଁଛନ୍ତି, ଆମର ବୟସ୍କ, ଆମର ବାପା ମା ଯେଉଁମାନେ ଅଛନ୍ତି, ଜେଜେମା ଜେଜେବାପା ଅଜା ଆଈ, ସେମାନେ ସାଇକୋଲୋଜିକାଲି ତାଙ୍କୁ ସିକ୍ୟୋର ଲାଗିବ। ବର୍ତ୍ତମାନ ଗୋଟିଏ ଆଉ ଆମର ନିର୍ଦ୍ଦେଶନାମା ଆସିଛି, ସେଟା ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି ଓ ଗଣମାଧ୍ୟମ ଜରିଆରେ। ସେଟା ହେଲା ଆମର ସରକାରୀ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର କର୍ମଚାରୀମାନଙ୍କୁ ନେଇ। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 20 ତାରିଖରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଘରେ ରହିବେ, ତାଙ୍କର ଅଫିସ ଆସିବାର ଆବଶ୍ୟକତା ନାହିଁ।
ଡିଷ୍ଟ୍ରିକ୍ଟରେ ଯେଉଁମାନେ ଡାଇରେକ୍ଟର ମାନେ ଅଛନ୍ତି, କଲେକ୍ଟର ଅଛନ୍ତି, SP, head of the district level officers, field officers, ସେମାନେ ଡିସାଇଡ୍ କରିବେ କେଉଁ କର୍ମଚାରୀମାନେ ତାଙ୍କର ଅଫିସ୍ ଆସିବା ଦରକାର ଆଉ କେଉଁମାନଙ୍କର ଦରକାର ନାହିଁ। ଜିଲ୍ଲାପାଳ ସେଟାକୁ ଡିସାଇଡ୍ କରିବେ। ଆଉ VPN ଫ୍ୟାସିଲିଟିକୁ ଏକ୍ସଟେଣ୍ଡ କରାଯିବ for all key officials in the secretariat and directorates to allow them to work from home in OSWAS if required in the future. ତେଣୁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଘରେ ରହିବେ। ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ର ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନେ ଅଫିସ୍ ଯେମିତି ଆଗରୁ ଆଟେଣ୍ଡ କରୁଛନ୍ତି, ଏବେ ଆଟେଣ୍ଡ କରୁଛନ୍ତି, ସେମାନେ ଆଟେଣ୍ଡ କରିବେ। ବର୍ତ୍ତମାନ ଆଜିର ଆନାଉନ୍ସମେଣ୍ଟ ଏତିକି। ଆସନ୍ତାକାଲି ପୁଣି ଯଦି କୌଣସି ନୂଆ ଖବର ଆସେ, ଆମେ ଆପଣଙ୍କୁ ଜଣାଇବୁ। Now we can open for questions. Dr. Krishan, please join us on the stage. ଆଉ ଡକ୍ଟର ମହାନ୍ତି, ଆପଣ ଆସନ୍ତୁ। ଗୋଟିଏ ଚେଞ୍ଜ ଅଛି, ମୁଁ ଆପଣଙ୍କୁ କହିଦିଏ ଆମର ପ୍ରୋଗ୍ରାମର। ସେଟା ହେଲା କାଲିର ପ୍ରେସ୍ ବ୍ରିଫିଂ ଏଇଠି 3ଟା ବେଳେ ହେବ, 4:30 ନୁହଁ, 3ଟା ବେଳେ ହେବ। ଆସନ୍ତାକାଲି 3ଟା।